ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ and welcome to my vlogs ଆମ ଗାଁ। ବର୍ତ୍ତମାନ ଦେଖିପାରୁଥିବେ ସନିଆ ଆଉ ପବନ ମାନେ ଆମ ସହିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ନା।
ସନିଆ।
ସମୀର।
ସନିଆ ଭଲ ଲାଗିବ। ସମୀର ବାହାରିଲୁ ଆମେ ତିନି ଜଣ, କୁଆଡ଼େ ଯିବା କିନ୍ତୁ ଠିକ୍ ନାହିଁ। କୋଉଠି ଗଲେ ସେଇଠି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ କୋଉଠି ଆମେ ପହଞ୍ଚିବୁ କି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ସକାଳର ଯେଉଁ ଫାଷ୍ଟ ସୂର୍ଯ୍ୟ କିରଣ ସହିତ ମାନେ ଆମର ଯେଉଁ ଗାଡ଼ି ବୁଲାର ଯେଉଁ ଅଛି ମନୋରଞ୍ଜନ।
ଇଏ ଶକ୍ତିମାନ ଡ୍ରାଇଭର।
କୁଆଡ଼େ ଯିବା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କୋଉଠି ଗଲେ ଆପଣଙ୍କୁ ଦେଖାଯିବ।
ଡ୍ରାଇଭର ଟିକେ କିନ୍ତୁ
ଡ୍ରାଇଭର ମାନେ ହେଉଛି ଆମର ପୁରା ହେଭି ଡ୍ରାଇଭର। ଦେଖିପାରୁଥିବେ, କଣ ଟିକେ ଅନେଇ ଦିଅ ଭୁବନ, କଣ ଟିକେ ଅନେଇ ଦିଅ ଭୁବନ।
ଅନେଇ ଦେଇଛି ବା।
ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭିଉ ପୁରା। ବର୍ତ୍ତମାନ ସନିଆ କାଲି ପହଞ୍ଚିଛନ୍ତି ତାଙ୍କ ଚାକିରି କାଳ ଶେଷ କରି। ଦେଖିଲା ଟୋଟାଲ ଚାକିରି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ବାହାଘରିଆ ଖାଇବା ପାଇଁ ଆସିଛନ୍ତି, ବହୁତ ପେଟରେ ଭୋକ ଅଛି ତାଙ୍କର ଖାଇବାର।
ଇତିମଧ୍ୟରେ ଆମେ ପୋଲ ପାଖାପାଖି ପହଞ୍ଚିଗଲୁ। ପୁରା ମାନେ ତ ସୁନ୍ଦର ଜାଗା ଏଇଟା। ଯେତେବେଳେ ବି ମତଲବ ମାନେ ମାଇଣ୍ଡ ଯେତେବେଳେ ବି ମୁଡ଼ ଅଫ୍ ହୁଏ, ସନିଆ, ପବନ, ଆମର ଅଛନ୍ତି ଜଣେ ଗ୍ୟାଙ୍ଗଷ୍ଟାର ଟୁଲୁ, ସେ ଆସି ସାରିଲା ପରେ ଏଇଠି ଗୋଟେ ମାଇଣ୍ଡ ଫ୍ରେଶ୍ ହୁଏ। ସନିଆ ବାର ବାର କହନ୍ତି ଯେ ମୋତେ ସନିଆ ଡାକ ନାହିଁ, ମୋତେ ସମୀର ଦାସ ଡାକ। ବର୍ତ୍ତମାନ ଦେଖୁଥିବେ ସକାଳ ସକାଳ ମାନେ କାଳିପଦା ମାର୍କେଟରେ ଲୋକ କମ୍ ଅଛନ୍ତି, ଭିଡ଼ ସଂଖ୍ୟା କମ୍ ଅଛି। ମାନେ ଆସ୍ତେ ଆସ୍ତେ ଭିଡ଼ ବଢ଼ିବ। ଯିଏ ସବୁଜ ପନିପରିବା କିଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କାଳିପଦା ମାର୍କେଟ ଆସନ୍ତୁ। ମାର୍କେଟରେ ପୁରା ପନିପରିବା ପୁରା ଭର୍ତ୍ତି, ସବୁଜ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ତୋଳା ହେଇଥିବ ପୁରା ପନିପରିବା, ବାସ୍ କମ୍ ରେଟ୍ରେ ଶସ୍ତା, ସୁନ୍ଦର, ମଜବୁତ। ଗୋଟେ ଜୋରସେ।
ମୋ ମନ
ବାଃ! ବାସ୍, ବାସ୍।
ମୋ ମନ ଉଡ଼ି ଉଡ଼ି ଯାଏ। ତୁ ସବୁ ସେଇ ଜିନିଷଟା କରନି ଭାଇ। ପଳେଇବା ଜୁହାର।
ବର୍ତ୍ତମାନ 2-3 କିଲୋମିଟର ଚାଲିଛି କି ନାହିଁ, ଟୁଲୁ ତାଙ୍କର, ପବନ ତାଙ୍କର ବାଇକ୍ର ସରିଯାଇଛି ତେଲ। ସେଥିପାଇଁ ବର୍ତ୍ତମାନ ମୋତେ ତେଲ ପକେଇବା ପାଇଁ ଟାଙ୍କି ନେଇକି ଚାଲ।
ଏଇ ତେଲ ଟାଙ୍କିରେ ପକିବେ ସେ।
ଏଇ ଟାଙ୍କିରେ ତେଲ ପକେଇବେ ନାହିଁ ସିଏ। ଇଣ୍ଡିଆନ୍ ଅଏଲରେ ତେଲ ପକେଇବି।
ଇଣ୍ଡିଆକୁ
ଇଣ୍ଡିଆନ୍ ଅଏଲରେ କଥା ବୋଲା, ତେଲ ରେଟ୍ଟା କମ୍। ଇଣ୍ଡିଆନ୍ ଅଏଲର ତେଲ ରେଟ୍ଟା କମ୍।
ନାଇଁ, ଆମେ ଟିକେ କ୍ୱାଲିଟି ଜିନିଷ।
ତମେ କ୍ୱାଲିଟି ବ୍ରାଣ୍ଡେଡ଼ ଲୋକ ନୁହେଁ। ଇତିମଧ୍ୟରେ ପବନ ପହଞ୍ଚିଗଲେ ଇଣ୍ଡିଆନ୍ ଅଏଲ୍। କହୁନା, କେତେ ଟଙ୍କା ତେଲ ପଡ଼ିବ କହୁନା?
102 ଟଙ୍କା।
ହେଁ?
102।
102 ଟଙ୍କା ମାତ୍ର?
ଆଜ୍ଞା।
ଏ ଶହେ ତେଲ ଲିଟର କେତେ ଟଙ୍କା ଜାଣିଛୁ ତୁ?
103।
ହେଁ?
103 ଟଙ୍କା 63 ପଇସା।
103 ଟଙ୍କା। ମୋଟା ଟିକେ ଜାଣନ୍ତି।
ଭାଇ, 104।
କେତେ ଟଙ୍କା?
104।
104 ଟଙ୍କାର ତମେ ତେଲ ପକେଇବ। କେତେ କିଲୋମିଟର କରୁଥିବ ଗାଡ଼ି?
କେହି 5-10 କିଲୋମିଟର ଗଡୁଥିବ ଆଉ। ଗାଡ଼ି ତ ପୁରା ଖରାପ ହେଇଗଲାଣି ଅବସ୍ଥା।
ମାନେ ନୂଆ ଗାଡ଼ି ତାର 104 ଟଙ୍କାର ତେଲ ପକେଇବ, ମାନେ ଗଡ଼ିବ ହେଉଛି 10 କିଲୋମିଟର। ଛିଡ଼ା ହବ, ସେ ଦେବେ ଆଉ ଘଣ୍ଟା ପରେ। ଘଣ୍ଟା ପରେ ଯାଇକିନା ପେଟ୍ରୋଲ ପକେଇବେ ପବନ। ମୁଁ ଟିକେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ଶିବାଇଙ୍କ ମାନେ ପେଟ୍ରୋଲ ପମ୍ପରେ। ଶିବାଇ, ଟିକେ ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। Very good morning. ପୁରା ଆଶ୍ଚର୍ଯ୍ୟଜନକ କଥା ଶିବାଇ କହୁଛନ୍ତି। କ'ଣ ସାର୍ କିସ କହୁଛନ୍ତି ମୋତେ ମୁଁ ନିଜେ ବୁଝିପାରୁନି। ବର୍ତ୍ତମାନ ପବନ 104 ଟଙ୍କାର ତେଲ ପକାଉଛନ୍ତି। ତେଲ ଟାଙ୍କି ଭିତରେ ତାର ପଡ଼ି ଚାଲିଛି ପୁରା। ମୁଁ ତ ଦେଖୁଥିବେ କେତେ ଲୋକ ନେଇ ପୁରା ଭିଡ଼ ହେଇଗଲାଣି। ଏ 104 ଟଙ୍କାର ତେଲ ପକାଉନା କିଛି, ମୁଁ ସରିଗଲା ସାଙ୍ଗେ ସାଙ୍ଗେ।
ଭାଇ।
ମାନେ ମନ ଦୁଃଖ ହେଇଛି ପକାଉନା କିଛି।
ହଁ ଭାଇ।
ଲୋକ ନଗିତ ବର୍ତ୍ତମାନ ଚାରି ଜଣ ମାନେ ତିନି ଜଣ ଚଢ଼ି ପଡ଼ୁଛନ୍ତି।
କିନ୍ତୁ କେହି ପାରିଲେନି। ବ୍ଲଗ ଆଉ ଚାଲ ଚାଲ ଚାଲ।
କେତେ ଟଙ୍କା ଆଉ ଥରେ କହିଦେ, କେତେ ଟଙ୍କା?
400 ଟଙ୍କା ଖର୍ଚ୍ଚ କରିକି 17 ଟଙ୍କା ଇନକମ୍ କରୁଛି।
ବାସ୍ ବାସ୍।
ଗୁଗୁଲ ପେ ବାଲା ଖୁସି ହେଇକି ମୋତେ ଦେଉଛି। ଏଇ ପ୍ରେସରଟା ଟିକେ ମାପି ଦେବା ନାଇଁ।
ପ୍ରେସର ଆହୁରି ବାକି ରହିଛି।
ତୁ
ପଳିଯା।
ଦେଖା।
ତ ମାନେ ତେଲ ବି ପକେଇବ, ପ୍ରେସର ମାପିବ, ମାନେ ଫ୍ରି।
ସବୁ ତ ଫ୍ରି ଆଉ ନବୁ ଆଉ।
ନବୀନ ସରକାର ତ ଦେଇଦେଲା ଫ୍ରି ସବୁ।
ଆମେ ଟୁଲୁ ଅଭିମୁଖେ ପହଞ୍ଚିଛୁ। ତେଣୁ ସର୍ବଶେଷରେ ଟୁଲୁର ଦେଖା ମିଳି ଆମେ ବହୁତ ନିଜକୁ କୃତାର୍ଥ ଅନୁଭବ କରୁଛୁ। ଟୁଲୁ, ଟିକେ ହାଇ କହିଦିଅ।
ଓଡ଼ିଆ କ୍ଲିୟର କହୁନି, ବ୍ଲଗ କରୁଛି। ସଞ୍ଜୟ ଭାଇ ଟିକେ ଫେମସ୍ କରିଦେ ସଞ୍ଜୟ ଭାଇ ଦୋକାନଟା।
ସଞ୍ଜୟ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସଞ୍ଜୟ ମଧୁପୁରା ଗାଁରୁ ମାନେ ଆସିଲେଣି ଦୋକାନ ଖୋଲିବାକୁ।
ଶୀତରେ
ପୁରା ଯିଏ
ଚାହା ମାନେ ଲଗେଇବାକୁ ଚାହା ବିସ୍କୁଟ ଖାଇବ ସବୁ।
ଚାଲ ଭାଇ।
ସନିଆ ବାଲେଶ୍ୱରରୁ ଆଇଛନ୍ତି ଆମର ବାହାଘରିଆ ଖାଇବା ପାଇଁ। ସଞ୍ଜୟ, ଏଇଟା ସତ ନା ମିଛ?
ମୁଁ ବି ଏଥିରେ ଏଗ୍ରି କରୁଛି।
ସନିଆ, ତମେ ମାଂସ ଖାଇବ ବୋଲି ଆଇଛ ବାଲେଶ୍ୱରରୁ, ଏଇଟା କ'ଣ ସତ କଥା?
ହଁ, ସତ କଥା। ଦରକାର ପଡ଼ିଲେ ମୁଁ ପ୍ରୁଫ୍ ବି ଆଣିକି ଦେଖି।
ଏ ଭାଇ, ପୁରା ମାନେ ସେ ଲେଖିକି ଭିଡ଼ିଓ କରି ରଖିଛି ସନିଆ, ବୁଝିପାରୁଛ? ଡ୍ରାଇଭର ଦେଖିକି ଭାଇ, ଗାଡ଼ି ସାଉଣ୍ଡ ହେଉଛି, ଆଉ ଲୋକ ରହିଛନ୍ତି ପବନ ଗାଡ଼ି ଚଲୁଛି। ଆମେ କି ଗାଡ଼ି ଚଲୁଛୁ ବେ ବର୍ତ୍ତମାନ? ସେବୁ ନା, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, ନମସ୍କାର।
Multinational coach. ଆପେଇ, ଓ ଆପେଇ, ସାରଟା ଦିଅ। ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ପୁରା ପମ୍ପ ଦିଆ ମେସିନ୍ଟା ରଖିଛନ୍ତି ନା ପୁରା କି ସଡ଼ା ହାଇ ସ୍ମାର୍ଟ ଦାନ୍ତ ଦାନ୍ତ ଭାଇ, ସତେ କି ସେ ମଲି ଫୁଲିଆ ହସ ଆଉ ଟୁଲୁଆର। ଟୁଲୁଆ, ଟିକେ ହସି ଦେ ଟୁଲୁଆ, ଆଉ ଟିକେ ଟୁଲୁଆ। ବର୍ତ୍ତମାନ ଦେଖିପାରୁଥିବେ ବଳରାମ ଭାଇ ଡ୍ୟୁଟି ଛାଡ଼ି ଦେଇକି ଆସିକିନା ମାନେ ଥଣ୍ଡା ପିଉଛନ୍ତି ଏଠି। ପଳେଇ ଦାଦା, ଡ୍ୟୁଟି ନାହିଁ ତୁ ପଳେଇ। ତୁ ବରଧର ଯାଇଥିଲୁ?
ହଁ।
ବରଧରାରେ ଖାଇବା ଶାନ୍ତି ହେଲାନି, ଆଉ ଆସିକି ଏଠି ଥଣ୍ଡା ପିଇବୁ। ଜଲଜିରା ମିଶିକି ପିଉଛୁ ନା ସାର୍ ପିଉଛୁ ଖାଲି ଖାଲି? ଟୁଲୁ ଖାଉଛନ୍ତି ଜିରା। ଟୁଲା, ଜିରାଟା ତୁ ଖାଇକି ହଜମ କରିପାରୁଛୁ? ହଁ।
ପେଟ ପୂଜା ଠିକ୍ ହେଇଯିବ। ପେଟଟା କେତେ ହୁଡ଼ୁ ହୁଡ଼ୁ କରି ଝାଡ଼ାଟା।
ସତ?
ପବନ, ସତ କଥା, ଯଦି ମୁଁ ଟେକ୍ ନ କରି ଛାଡ଼ିମି, ଏରକ ଭିଡ଼ିଓ ଛାଡ଼ିମି, ତୁ ଲାଷ୍ଟ ଭିଡ଼ିଓ ବନ୍ଦ କରିଦେବୁ।
ତାପରେ କିସ କରିବି? ତୋରି ଭିଡ଼ିଓ ପୁରା ଆଉ ଟେକ୍ କରିବି କିସ କହୁଛୁ କି?
ହଉ, ଏରକ ଟେକ୍ କରି ଛାଡ଼ିମି, ଭିଡ଼ିଓ ବନ୍ଦ କରିଦେବି।
ଟୁଲା ପୁରା ଚାଇନିଜ୍ ରୁମ ଟୁଲା ଯାକ।
କପିଳା ରାଜା।
ଏ ସବୁ ବଡ଼ ବଡ଼ ମିସ୍ତ୍ରୀ ନା ଏମାନେ। ଟୁଲୁଆ।
ଏଟା ଏଇଠି ଥାଉ, ଏଟା ଏଇଠି ଥାଉ।
ଟୁଲା ଭାଇ, ଗୋଟେ ହେଲା ପଡ଼ିଛା। ଟୁଲୁ, ଏ ରହ ଭାଇ, ପିଟ। ଟୁଲା, ଗୋଟେ ହେଲା ପଡ଼ିଛା। ବର୍ତ୍ତମାନ ଦେଖିପାରୁଥିବେ କଇଁଥ ଗଛରେ କଇଁଥ ନୁହେଁ ଯେ କଇଁଥ ଗଛରେ ଆମ୍ବ ହବ। କଇଁଥ ବିଛେଇବା ପାଇଁ ବହୁତ ପ୍ରଚେଷ୍ଟା ଚାଲୁ ରହିଛି। ଟୁଲୁ କଇଁଥ, ଟୁଲା ପଡ଼ିଛି ନା ସବୁ? ବାহ, କଇଁଥ! ଆମର ତ ଏପଟେ ଏଇଟା କଇଁଥ କୁହନ୍ତି। ଯେଉଁମାନେ ଦେଖୁଥିବେ କହିବେ ଏଇଟା କ'ଣ କୁହନ୍ତି, ଏହାର ନାମଟା କ'ଣ? କଇଁଥ।
ଏଟା 2-3 ଦିନ ରଖିଦେବ।
ଚିହ୍ନି କଇଁଥ ଆଉ କିସ?
ଏଟା 2-3 ଦିନ ରଖିଦେବୁ, ଭଲି ପାଚିଯିବ।
କଇଁଥ ଚଟଣି ମୁଢ଼ି। କଇଁଥ ଚଟଣି ମୁଢ଼ି।
ଶିଳ୍ପା କିଛି ଜାଣୁ, ଏ ବାହାର ନେଇଯିବ ନା, ଚାରିଟା ପାଞ୍ଚଟା ରଖିଦେବ। ଯେ 4 ଦିନ 5 ଦିନ ପରେ ଭାଙ୍ଗି ଦେଇକି ତାହାରି ଦେଇ ଭୁଜା ଭାତ ସବୁବେଳେ ଖାଇବ।
ହଁ, କଇଁଥ ଚଟଣି ଆଉ ମୁଢ଼ି ଭାତ। ହେଇ ବେ, ଟୁଲା ତ ପାଉନାହିଁ ତ, ରେଞ୍ଜ ପାଇଲାନି ତ। ଓଜନିଆ ଜିନିଷ ଗୋଟେ ଆଣେ, ଓଜନିଆ ଜିନିଷ ଗୋଟେ ଆଣିକି ପକେଇନେ ପାଇବ ବା କଇଁଥ ବିଛିବ। କଇଁଥ କାରଣ ବିଛିବ। ଟୁଲୁ ସାବାସ। ଏଟା ପାଚିଛି। ଏଇ ଶିଳ୍ପା କତର ଦେଇଯିବି ଜାଣୁ।
ଶ୍ରୀପା କତିରେ ଦେଇଛି, ଚଟୁଣି କରିକି ଡାକିବ ମୋତେ କେତେବେଳେ ଗୋଟେ, ମାନେ ଖାଇମି ଆଉ। ବାପୋ, ପିଟୁଲା ମାରିଦେବୁ ନା କି ବର୍ତ୍ତମାନ ପ୍ରଚେଷ୍ଟା ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଲା ନାହିଁ, କ'ଣ ହେଲା? ଟୁଲୁଆ 10 ହାତ ପଚି ଚାଲିଗଲେ। ଯିବ କଇଁଥ, କଇଁଥ, କଇଁଥ ବିଛାଯିବ ବର୍ତ୍ତମାନ। ଟୁଲୁଆ ଗଲା, ଗଲା ଦଦି। ଦେଖିପାରୁଥିବେ, ପଡ଼ି। ଏ ବେଟା ପଚିଯିବ ଟୁଲୁଆ, ଏଟା ପଚିଯିବ କଇଁଥଟା। ଗୋଟିଏ ମାଡ଼ରେ ପଡ଼ିଲା ପଚା କଇଁଥ। ଟୁଲୁଆ, ଯଦି ଆସିଯିବ କିଏ ନା, ଖେଳ ଖେଳ ଶେଷ। ସୁନ୍ଦର ନଜାରା, ପୁରା ନଜାରାଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଏଇ ବିଲକୁ ଆସି ପହଞ୍ଚି ସାରିଛେ। ଏବେ ବିଲରେ କାଦ କାମ ହେବ, ତେଣୁ ଭିଡ଼ିଓ ସୁଟ୍ କରିହେବନି। ତ ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଭ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ,